ନମସ୍କାର ଦର୍ଶକ ବନ୍ଧୁମାନେ, ଓଡ଼ିଶା ନମ୍ବର ୱାନ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ ଜଣାଉଛେଁ। ଚାଷୀ ଭାଇମାନେ, ଆଜି ଆମେ ନୂଆ ଆଉ ସୁନ୍ଦର ଟପିକ୍ଟେ ଡିସ୍କସନ୍ କର୍ମା, ଯେନ୍ଟାକି ଆମର ସବୁ ଚାଷୀ ଭାଇମାନଙ୍କୁ ବହୁତ ହଇରାଣ କରିକିନା ରଖିଦେଇଛେ। ହଁ ଚାଷୀ ଭାଇମାନେ, ଆକ୍ଚୁଆଲି ଏବେ ଖରା ବହୁତ ବଢ଼ିଯାଉଛେ, ତାପମାତ୍ରା ବହୁତ ହେଉଛି। ଆମର ଓଡ଼ିଶାରେ ସବୁଠୁ ବଡ଼ ଉତ୍ତପ୍ତ ସ୍ତର ବୋଇଲେ ଆମର ଟିଟଲାଗଡ଼ ଅଛି, ଯେନ ଆମର ଏବେ 46, 47 ତକ ବି ଟେମ୍ପରେଚର୍ ପଲେଇ ଯାଉଛି। ଆଉ ଅନ୍ୟ ଦେଖିବେ ତ ସବୁ ଜାଗାରେ ଆପଣଙ୍କ 40ରୁ 45 ଭିତରେ ଟେମ୍ପରେଚର୍ ରହୁଛି। ତ ଏଇ ଜାଗାରେ ବାଧ୍ୟ ଆମର କୁକୁଡ଼ାମାନଙ୍କୁ ରୋଗ ଡିଜିଜ୍ଟା ହେବା, କାଁ କି ଆମେ ତାଙ୍କୁ ଟେମ୍ପରେଚର୍ କଣ୍ଟ୍ରୋଲ୍ କରି ନାଇଁ ପାରବାର୍। ତ ସେ ଟେମ୍ପରେଚର୍ କଣ୍ଟ୍ରୋଲ୍ ନାଇଁ କରି ବହୁତ ଗୁଡ଼ା ରୋଗ ହେସି। ତ ପାଖରେ ଆଜି ଆମେ ଡିସ୍କସନ୍ କର୍ମା ଆମର ଫାଉଲ୍ ପକ୍ସ ବା ବସନ୍ତ ରୋଗ, ବା କେନ୍ ଇ ରୋଗକେ ଅଧା ଲୋକ ମାତା ବୋଲିକରି ବି କହିସନ୍। ତ ଏଇ ରୋଗଟା କାଣା, କେନ୍ତା କିନା ହେସି, ଆଉ ଯଦି କୁକୁଡ଼ା ହେଲେ କୁକୁଡ଼ା ଆମକୁ ମରିଯାଉଛି, କେନ୍ତା କିନା ବଞ୍ଚେମା, ତା ଉପରେ ପୁରାପୁରି ଆପଣଙ୍କ ଡିଟେଲ୍ସ ନଲେଜଟା ମୋ ପାଖରେ ଇନଫର୍ମେସନ୍ଟା ଦେବି। ତ ତାର ଆଗରୁ ଆପଣଙ୍କୁ ଜଣେଇ ଦେଉଛେଁ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଜି ଆସିଛନ୍ ଆଉ ଏବେ ତକ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତ ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍, ତାକି ଏମିତି ନୂଆ ନୂଆ ଟାଇପ୍ର ଭିଡ଼ିଓ ମାନେ ଆପଣମାନେ ଦେଖିପାରିବେ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗୁଛେ ଆଉ ଭିଡ଼ିଓ ଯଦି କାହାକେ ଦରକାର ହେଉଛି, ଏମିତି ଆପଣଙ୍କୁ ଲାଗୁଛେ, ଦେନ୍ ଭିଡ଼ିଓକେ ସେୟାର କରନ୍ ଆପଣଙ୍କ ସାଙ୍ଗସାଥି, ରିଲେଟିଭ୍ ସମସ୍ତଙ୍କୁ, ତାକି ସମସ୍ତେ ତା ଉପରେ ଇନଫର୍ମେସନ୍ଟା ପାଇପାରିବେ। ଓକେ ଚାଷୀ ଭାଇମାନେ, ମେନ୍ ଆଜି ଆମେ ଜାଣମା କି ଆମର ଯେନ୍ ଫାଉଲ୍ ପକ୍ସ ରହିଲା ବା ବସନ୍ତ ବା ମାତା ଯେନ୍ ରୋଗ କହିସୁଁ, ସେଇ ରୋଗଟା ଆମର କେନ୍ତା ଟାଇପ୍ର ରୋଗ, ଏଇଟା ଗୋଟେ ଭାଇରସ୍ ଜନିତ ରୋଗ। ଏ ରୋଗଟା କେନ୍ତା କିନା ହେସି, ଇ ଉପରେ ମୁଁ ଆପଣଙ୍କୁ ଜଣାଉଛେଁ। ନର୍ମାଲ୍ କାଣା ହେଇଛି ଚାଷୀ ଭାଇମାନେ, ଯଦି ଆପଣଙ୍କ ଏରିଆ ଯଦି କୌଣସି ଜାଗାରେ ବସନ୍ତ ହେଇଯାଇଛି କୌଣସି ବାର୍ଡ଼କୁ, ଆମେ ତ ଆମେ ଫ୍ରି ରେଞ୍ଜ କରୁଛୁ, ତ ସେ କୁକୁଡ଼ା ଆମକୁ ଗୋଟେ ହଇରାଣ ହେବାକୁ ପଡ଼୍ସି। ଫ୍ରି ରେଞ୍ଜରେ ସେଟା ଆମର ପବନ ମାଧ୍ୟମରେ ହେସି। ଯେନ୍ତା ଆମର ଗୋଟେ ଭାଇରସ୍ ଜନିତ ରୋଗ ଥିଲା ଆମର କୋରୋନାଟା, ସେମ୍ କୋରୋନା ଟାଇପ୍ର ଯେନ୍ତା ଭାଇରସ୍ ଜନିତ ରୋଗ ଥିଲା, ସେମ୍ ଆପଣଙ୍କର ଫାଉଲ୍ ପକ୍ସ ବି ଆପଣଙ୍କ ଗୋଟେ ଭାଇରସ୍ ଜନିତ ରୋଗ, ଫାଉଲ୍ ପକ୍ସ ବା ଆପଣଙ୍କ ବସନ୍ତ ରୋଗ। ଏ ରୋଗଟା ଜାଣିସି ଆମର ପବନରେ ଘୁରି ବୁଲସି। ଯଦି ଆପଣଙ୍କ ଏରିଆ କୌଣସି ପାଖାପାଖି କୌଣସି କୁକୁଡ଼ା ହେଇଛେ ଆଉ ଆପଣ କୁକୁଡ଼ା ଫ୍ରି ରେଞ୍ଜ ରଖିଛନ୍, ତ ଆପଣ କୁକୁଡ଼ା ହେବା ସମ୍ଭାବନା ଥିସି। ନାଇଁ ତ ଆପଣଙ୍କ ଫାର୍ମଟା ଯଦି ପରିଷ୍କାର ପରିଚ୍ଛନ୍ନ ନାଇଁ ନା, ଅପରିଷ୍କାର ଅଛି, ତ ଏ ପାଖରେ ଆପଣ ମଶା ମାଛି ହେଉଛି, ତ ସେ ମଶା ମାଛିରେ ବି ଆପଣଙ୍କର ଇ ରୋଗଟା ହେବା କାରଣ ଥିସି। କାହିଁକି ଯଦି କୌଣସି କୁକୁଡ଼ାକେ ହେଇଛେ, ସେ କୁକୁଡ଼ାକେ ଯଦି ମଶା କାମୁଡ଼ି ଦେଲା ଆଉ ସେ ମଶା ଆସିକି ଭଲ୍ କୁକୁଡ଼ା କାମୁଡ଼ି ଦେଉଛେ, ଦେନ୍ ଇ ପାଖରୁ ବି ଆପଣଙ୍କର ଇ ରୋଗଟା ବ୍ୟାପିସି। ଆଉ କାଣା ହେସି, ଆଉ ଗୋଟେ ଆମେ ଭୁଲ କରସୁଁ କି ଆମର୍ ଫାର୍ମରେ ଅଯଥା ଯାହାର ଦରକାର ନାଇଁ ଥିବା କଟିଂ ସେଣ୍ଟର ବାଲେ ମନକେ ବା ଯେନ୍ କୌଣସି ଲୋକ, ଅଯଥା ଲୋକ ଆମେ ଫାର୍ମକେ ଏଣ୍ଟ୍ରି କରସୁଁ, ତ ସେ ଲୋକମାନଙ୍କର ମାଧ୍ୟମରେ ବି ତାଙ୍କର ବଡ଼ିରେ ଟଚ୍ ହେଇକିନା ବା ତାଙ୍କ ଚପଲରେ ବି ସେ ବ୍ୟାକ୍ଟେରିଆଟା ଆଇସଛି ଆମର ଫାର୍ମକେ, ତ ଆମର ଫାର୍ମରେ ବି ଇଫେକ୍ଟେଡ଼ ହେବାର ଚାନ୍ସ ଥିସି। ତ ଏଇ ପାଖରେ ଆମେ ଜାଣିଗଲା ପରେ ଆମେ ଫାର୍ଷ୍ଟ କେନ୍ତା ଜାଣମା ତାର ସିମ୍ପଟମ୍ କାଣା। ଯେନ୍ କୌଣସି ରୋଗ ହେଲେ ବି ଆମେ ଜାଣିଥିମା କି ଆମର କୁକୁଡ଼ାଟା ଖାନା ଖାଇବାଟା କମେଇଦେବା। ଫାର୍ଷ୍ଟ ଅପସନ୍ ହେଲା ଖାନା ସେ ଖାଇବାଟା ପୁରାପୁରି କମ୍ କରିଦେବା। ତାପରେ ଏ ପାଖରେ ଯେନ୍ଟା ରହିବା, ତାପରେ ସେ ଗୋଟେ ଜାଗାରେ ଘୁମେଇ କରି ବସବା। ଘୁମେଇ କରି ବସଲେ ଆପଣ ଜାଣିଯିବେ, ବା ଆପଣ ଯେତେବେଳେ କୁକୁଡ଼ା ରଖୁଛନ୍ ନା, ଆପଣ ଅଡ଼ିଟ୍ କରିବେ, ଯଦି ଯେନ୍ କୁକୁଡ଼ା କିଛି ଦାନା ନାଇଁ ଖାଇବାର୍ ଆଉ ଚୁପଚାପ ସେ ଠିଆ ହେଇକି ରହୁଛେ, ତାକୁ ଆପଣ ପୁରାପୁରି ଫୁଲ୍ ଅଡ଼ିଟ୍ କରିବେ, ତ ସେ ଜାନେ କିଛି ନା କିଛି ତାକୁ ଅସୁବିଧା ହେଇଥିବା। ସେମ୍ ଏ ପାଖରେ ଫାର୍ଷ୍ଟ ତାର କାମ ହେଲା ସେ ଖାନା ଖାଇବାଟା କମ୍ କରିଦେବା। ସେକେଣ୍ଡ ସେ ଘୁମେଇକିନା ଗୋଟେ ଜାଗାରେ ବସିଥିବା। ଆଉ ତାପରେ ଧୀରେ ଧୀରେ କାଣା ହେବା, ଆପଣ ସାଙ୍ଗେ ସାଙ୍ଗେ ଡିଜିଜ୍ଟା ଜଣା ନାଇଁ ପଡ଼େ। ଆଜି ଆପଣଙ୍କ କୁକୁଡ଼ା ଭାଇରସ୍ ଲାଗିଛେ, ତ ଆଜି ଆପଣଙ୍କ କୁକୁଡ଼ାକେ ଆପଣ ଦେଖିକିନା କହି ନାଇଁ ପାରନ୍। ଏଥିର୍ଲାଗି ଆପଣ କିଛି ନେଲେ ବି 4ରୁ 5 ଦିନ ଲାଗ୍ବା। 4ରୁ 5 ଦିନ ଭିତରେ ସେ ଏକା ତାର ଦେହ ଟିକେ ଭଲ୍ ନାଇଁ ରହେ, ଆପଣ ଦେଖିଲେ ଜାଣିଯିବେ, ତା ବିହେଭିୟର ଟିକେ ଚେଞ୍ଜ ରହିବା। ତାପରେ ପାଖରେ ଧୀରେ ଧୀରେ କାଣା ହେବା, ଯେନ୍ ଜାଗାରେ ତାର ପର ନାଇଥିବା, ଯେନ୍ଟାକି ତାର ଥଣ୍ଟରେ ହେଲା, ତା ଚୁଲରେ ହେଲା କି ତାର ଡେଣାକେ ଆପଣ ଉଠେଇକି ଦେଖିବେ, ଯେନ୍ ଜାଗାରେ ପର ନାଇଥିବା ସେ ଜାଗାରେ ଆପଣଙ୍କ ଛୋଟ ଛୋଟ କଲା କଲା ଦାନା ଟାଇପ୍ର ଦେଖାଯିବା, ଯେନ୍ଟାକି ଆମେ ସେଟାକେ କହିଥାଉ ବସନ୍ତ ବା ମାତା ବା ଆପଣଙ୍କ ଫାଉଲ୍ ପକ୍ସଟା। ଏ ରୋଗଟା ଧୀରେ ଧୀରେ ତାପରେ ବଡ଼ି ସାରା ସବୁଆଡ଼େ ହେଇଯିବା। ବସନ୍ତ ଦୁଇ ପ୍ରକାର ରହିସି, ଗୋଟେ ଛୋଟ ଟାଇପ୍ ରହିସି, ଗୋଟେ ବଡ଼ ଟାଇପ୍ ରହିସି। ଯଦି ଛୋଟ ରହୁଛେ ତ ଆପଣଙ୍କ କୁକୁଡ଼ା କିଛି ବହୁତ କ୍ଷତି ନାଇଁ କରେ। ଯଦି ବଡ଼ ଟାଇପ୍ର ବସନ୍ତ ହେଇଯିବା ତ ତା ଫୁଲା ଟାଇପ୍ର ହେଇକିନା ତା ବଡ଼ି ସାରା ହେଇଯିବା, ପ୍ଲସ୍ ତାର ଖାଇବା ତାର ଯେନ୍ ପାଟିରେ ହେଇଯିବା, ତାପରେ ତାର ଭିତରେ ହେଇଯିବା, ସେ ଖାଇ ନାଇଁ ପାରେ ଆଉ ସେନୁ ସେ କୁକୁଡ଼ାଟା ମରିଯାଇସି। ମେନ୍ ଆପଣ ଜାଣିଥନ୍ ବସନ୍ତ ରୋଗ ଲାଗି କୁକୁଡ଼ାଟା ନେଇ ମରେ, ଏଇ ପାଖରେ ଜାଣିଥନ୍ ଏ କଥାଟା। ଆଉ ମେନ୍ କାଣା ହେସି କି ଆପଣଙ୍କର ମେନ୍ କୁକୁଡ଼ା ଭୋକରେ ରହି ରହି ଏକା ସେ ଭୋକରେ ହିଁ ସେ ମରିଯାଇସି। ଆପଣ ବସନ୍ତ ହେଇଗଲା କୁକୁଡ଼ା ଯଦି କାଟିକରି ଆପଣ ଦେଖିବେ, ତାକେ ଯଦି କି ଆପଣ ପୋଷ୍ଟମର୍ଟମ୍ କରିବେ, ତ ସେ ଜାଗା ତାର ପେଟରେ କିଛି ଦାନା ନାଇଥିବା ଆଉ ସେ ମରିଯାଇଥିବା। ତ ଏଇ ଜାଗାଟା ଆମେ ସେ ହିସାବରେ ଆମେ ଦେଖିପାରମା। ତ ନେକ୍ସଟ ଆପଣଙ୍କୁ ମୁଇଁ ଜଣାବି, ଆକ୍ଚୁଆଲି ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ଫିର୍ ବି ଏ ପାଖରେ ଆପଣଙ୍କୁ ଆଉ ଥରେ କହୁଛେଁ, ଭିଡ଼ିଓଟା ଦେଖନ୍, ତାକେ ଜାଣିପାରବେ। ଏ ପାଖରେ ନେକ୍ସଟ ଆପଣଙ୍କୁ ବତାବି କେନ୍ତା କିନା ଆମେ ତାନୁ ସମାଧାନ ପାଇପାରମା, କାଣା ମେଡ଼ିସିନ୍ ଅଛି କେଁ, କାଣା ଅଛି କେଁ। ମେନ୍ ତ ଆମେ ଜାଣିଲୁ ତାର କାଣା କାଣା ଲକ୍ଷଣ। ଲକ୍ଷଣ ଫାର୍ଷ୍ଟ ହେଲା ସେ ଦାନା ଖାଇବାଟା କମ୍ କରିଦେବା, ତାପରେ ସେ ଘୁମିବା ଗୋଟେ ଜାଗାରେ ବସିକିନା, ତାପରେ ହେଲା ତାର ଓଜନ ଧୀରେ ଧୀରେ କମିଯିବା। ଆଉ ସେ ଜାଗାରେ ମେନ୍ ଜାଣିଲା କଥା, ଦାନା ନାଇଁ ଖେଲେ ଓଜନ କମି ହିଁ ଯିବା, ଓଜନ କମିଯିବା ଆଉ ତାର ଯେତ୍କି ବଡ଼ି ସାରା ଗୋଟେ ଗୋଟେ ସ୍ପଟ୍ ଦେଖାଯିବା।
ନେକ୍ସଟ, ଇତାର ଲାଗି କୌଣସି ମେଡ଼ିସିନ ଆମର ପାଖରେ ନେଇ ନା, ବଟ୍ ଆମେ ଇନଡାଇରେକ୍ଟଲି ତାକେ ମେଡ଼ିସିନ ଆମ ଘରୋଇ ହିସାବରେ ମେଡ଼ିସିନ କେତେ ଆମେ ୟୁଜ୍ କରିପାରମା ଆଉ ତାକୁ ଠିକ୍ କରିପାରମା। ବସନ୍ତ ରୋଗରେ ଆପଣଙ୍କର ମେନ୍ ହେଲା ଫାଷ୍ଟ ଆପଣଙ୍କର ଯେତେବେଳେ ହେଉଛି 4, ସରି, 8ରୁ 14 ସପ୍ତାହ ଭିତରେ ଯଦି ଆପଣଙ୍କର ଫାଉଲ୍ ପକ୍ସ ଭ୍ୟାକ୍ସିନ୍ ଯଦି କରୁଛନ୍, ଫାଉଲ୍ ପକ୍ସ ଭ୍ୟାକ୍ସିନ୍ କରିଦେଲେ ତ ଆପଣଙ୍କ ଫାର୍ମରେ ଭ୍ୟାକ୍ସିନ୍ ଆପଣଙ୍କ ରୋଗ ଡିଜିଜ୍ଟା ନେଇ ଆସେ। ଯଦି ଇନକେସ୍ ଯଦି ଆପଣ ନେଇ କଲାର ଆଉ ରୋଗ ପଲେଇ ଆସିଲାନ ଅଲରେଡ଼ି ଆପଣଙ୍କ ଫାର୍ମକେ, ଦେନ୍ ଆପଣ କାଣା କରିବେ? ଏ ପାଖରେ କାଣା କରିବେ କି ଆପଣ ଏ ପାଖରେ ଆପଣଙ୍କର ଘରେ ଲେମ୍ବୁ ଥିବା, ଲେମ୍ବୁକେ କାଟିଦେବେ ଦୁଇ ଫାଲ କିନା, ଆଉ ଯେନ୍ ଯେନ୍ ଜାଗାରେ ହେଇଛେ ତାକୁ ଫାଉଲ୍ ପକ୍ସ ରୋଗଟା, ସେ ଜାଗାରେ ତାକୁ ଲେମ୍ବୁଟା ସବୁଆଡ଼େ ଚାରିଆଡ଼େ ଲଗେଇଦେବେ। ତାପରେ କାଣା ରହିବା, ଆପଣ ସେଟା ଗୋଟେ ଅପସନ୍ କରିପାରିବେ। ସେକେଣ୍ଡ କାଣା କରିପାରିବେ? ହଳଦୀ ଆଉ ଆପଣଙ୍କର ଯେଉଁ ଆପଣ କହିସନ୍ କଲା ମିର୍ଚା ବୋଲି କହିସୁଁ, ସେ କଲା ମରିଚ ବା ଗୋଲ ମରିଚ ଯେନ୍ଟା କହିସୁଁ, ସେ ମରିଚକେ ଆପଣ କାଣା କରିବେ? ପିସ୍ ପିସ୍ କରି ବାଟି ଦେଲା ପରେ ତାକୁ ଯେନ୍ ଯେନ୍ ହେଇଛେ ସେ ଜାଗାରେ ଗୋଟେ ଆପଣ ଲେପ୍ ଟାଇପ୍ର ଲଗେଇ ଦେଇପାରିବେ। ନାଇଁ ତ ଆପଣଙ୍କର ହର୍ବଲ ଟୁଥପେଷ୍ଟ ଯାହା ବି ଅଛି, ହର୍ବଲ ଟୁଥପେଷ୍ଟ ଆପଣ ଲଗେଇ ପାରିବେ। ନାଇଁ ତ ଆପଣ ଯଦି ଅଧିକା ହେଇଗଲା, ତାର ପାଟି ଭିତରେ ବି ହେଇଗଲା ନା, ବଡ଼ି ସାରା ହେଇଗଲା ନା, ଦେନ୍ କାଣା କରିବେ? ସେ ଜାଗାରେ ଆପଣ ତ ବାହାରେ ଲେମ୍ବୁ ଲଗାବେ, ପ୍ଲସ୍ ତାକୁ କାଣା କରିବେ, ଆପଣଙ୍କର କଲା ମରିଚ ଆଉ ଯେନ୍ଟା ଆପଣ କହିସୁଁ କଲା ଲଙ୍କା ଯେନ୍ଟା କହିସୁଁ, ଛୋଟିଆ ଛୋଟିଆ ଗୋଲ ମରିଚ ଯେନ୍ଟା ଆମେ କହିସୁଁ, ଯେନ୍ଟା ଆମେ ଚାରେ ପକେଇସୁଁ, ଆପଣ ଜାଣିପାରୁଥିବେ କେନ୍ଟା କହୁଛେଁ। ତାର ସାଙ୍ଗେ ଆପଣ କାଣା କରିବେ? କଞ୍ଚା ଲଙ୍କା, ସରି, ଆପଣଙ୍କ ଶୁଖିଲା ଲଙ୍କା ଗୁଣ୍ଡ କାଣା କରିବେ? 1 କେଜି ଦାନାରେ ଆପଣ କାଣା କରିବେ, ତାକୁ ମିଶେଇକିନା ଦେବେ। 1 କେଜି ଦାନାରେ 10 ଗ୍ରାମ ଆପଣଙ୍କର ଦେବେ ଆପଣଙ୍କ କଲା ମରିଚ, ଆଉ ଆପଣଙ୍କର ଲଙ୍କା ଗୁଣ୍ଡଟା କାଣା କରିବେ, 1.5 ଗ୍ରାମ ଦେବେ ଆପଣ 1 କେଜି ଦାନାରେ ମିଶେଇକିନା ତାକୁ ଦାନା ଖାଇବା ଲାଗି ଦେବେ। ଲଗାତାର ଆପଣଙ୍କୁ 7ରୁ 8 ଦିନ ଆପଣ କଣ୍ଟିନ୍ୟୁ କରବାକେ ପଡ଼ବା, ନାଇଁ ତ ଆପଣଙ୍କ ଫାର୍ମରେ କୁକୁଡ଼ାମାନେ ମରିଯିବେ। ଫାଷ୍ଟ ଯେତେବେଳେ ଜାଣିଯିବେ ଗୋଟେ କୁକୁଡ଼ା ଲାଗିଛେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେ କୁକୁଡ଼ାକୁ 100 ମିଟର ଦୂରେ ଆପଣ ଅଲଗା କରି ରଖିଦେବେ। ଗୋଟେ ଫାର୍ମ ରଖିବେ, ଗୋଟେ ଫାର୍ମ ଯଦି ମଶା ମାଛି ଅଛି, କିଛି ଅଛି, ଦେନ୍ ଆପଣଙ୍କ ଫାର୍ମ ସବୁଆଡ଼େ ତାକୁ ହେଇଯିବା ସମ୍ଭାବନା ରହିଛି। ଆଉ ଏ ପାଖରେ ଜାଣିଥନ୍, ଯଦି ଆପଣ ବି ଫାର୍ମକେ ଯାଉଛନ୍ ନା, ତ ଆପଣ ବି ଆକ୍ଚୁଆଲି ତ କୌଣସି ପ୍ରୁଫ୍ ନେଇ ନା କି ମଣିଷରୁ କୁକୁଡ଼ାକୁ ବସନ୍ତ ରୋଗ ହେସି ବା କୁକୁଡ଼ାରୁ ମଣିଷକେ ହେସି, ଏମିତି କୌଣସି ସାଇଣ୍ଟିଫିକ୍ ପ୍ରୁଫ୍ ନେଇ ନା। ଫିର୍ ବି ଆପଣ କାଣା କରିବେ, ଘରେ ଛୋଟ ଛୁଆ ଅଛନ୍, ଦେନ୍ ଆପଣ ଯେତେବେଳେ ବି ଫାର୍ମକେ ଯାଉଛନ୍ ଆଉ ଆପଣ ମେଡ଼ିସିନ କିଛି ଦଉଛନ୍, ତ ଘରକେ ଆସିଲା ପରେ ଆପଣ ହାତ ଗୋଡ଼ ଧୁଆ ଧୁଇ କରିବେ ସାବୁନରେ। ଯଦି ହଉଛେ, ଆପଣ କାଣା କରିବେ, ଡ୍ରେସ୍କେ ସଫା କରିଦେବେ ଆଉ ପୁରା ପୁରା ଆପଣ ଗାଧେଇ ଦେବେ। ତ କାଣା ହେବା, ଯଦି ଆପଣ ଘରେ କିଛି ଅସୁବିଧା ନେଇ ହୁଏ। ଯଦି ଇନକେସ୍ ଯଦି କି ସେ ବସନ୍ତ ରୋଗ ଯଦି ଡିଆଁ ରୋଗ ଜାଣିଛୁ, ଯଦି ସେଥିରୁ ଯଦି କୁକୁଡ଼ାରୁ ଯଦି ମଣିଷକୁ ହେଇଯାଉଛି, ତ ଆପଣଙ୍କର ପରିବାର ଉପରେ ବି ଡର ରହିବା। ତ ମାନେ ଏଥିର୍ଲାଗି କୌଣସି କୁକୁଡ଼ା ନେଇ ମରେ, ଜାଣିଥନ୍, ଏଥିର୍ଲାଗି ଫାଉଲ୍ ପକ୍ସ ନେଇ ମରେ। କିନ୍ତୁ ଯେନ୍ 7ରୁ 8 ଦିନ ଆପଣଙ୍କର କୁକୁଡ଼ାକେ ଫାଉଲ୍ ପକ୍ସ ହେଇଥିବା, ସେ 7-8 ଦିନ ସେ ଭୁକେ ରହିକିନା ସେ ମରିଯିବା। ମେନ୍ ଆପଣଙ୍କର 7-8 ଦିନ ତାକୁ ବଞ୍ଚେଇ ଦେଇପାରିଲେ ଆପଣ ଏ ମେଡ଼ିସିନ ଲଗେଇ କରି, ଦେନ୍ ଆପଣ ସେଟା ଠିକ୍ ହେଇଯିବା। ତାର ବାଦରେ ଆଉ ଗୋଟେ ରହିସି, ଆମେ ଅନ୍ଧବିଶ୍ୱାସ କହିସୁଁ ଧୁବ ବୋଲିକିନା। ଧୂପଟା ଆମେ କାଣା କରସୁଁ? ଆମେ ଧୂପଟା ଆମେ ମଣିଷଙ୍କୁ ହେଇଗଲେ ଧୂପଟା ଦେସୁଁ ଆଉ କଞ୍ଚା ଗୋରସଟା ଦେସୁଁ ତାଙ୍କୁ, ଆଉ ସେ ଧୂପ ଖାଇବା ଲାଗି ଦେସୁଁ। ତ ମେନ୍ ସେ ଧୂବରେ କାଣା ହେସି, ଆପଣ ଧୂପ ଯେ ଦଉଛନ୍ ଆପଣଙ୍କ ଫାର୍ମ ଚାରିପଟେ, ତ ଇ ଭାଇରସଟା କୁକୁଡ଼ାରୁ ନେଇ ମରେ, କିନ୍ତୁ ଚାରି ପାଖରେ ଯେ ଆପଣଙ୍କ ବାୟୁମଣ୍ଡଳ ଭାଇରସଟା ଅଛେ, ଯଦି ଧୂପ ଦଉଛନ୍ ତ ସେ ଭାଇରସଟା ମରିଯିବା। ତାର ବାଦରେ ଆପଣ ଆଣ୍ଟିବାୟୋଟିକ୍ ତାକୁ ପିଇବାକୁ ଦେଇପାରିବେ। ଆଣ୍ଟିବାୟୋଟିକ୍ ଆପଣ ବିମରାଲ ଦେଇପାରିବେ ବା ଆପଣଙ୍କ ଲେକ୍ସିନ୍ ପାଉଡ଼ର, ଆପଣଙ୍କ ଲେକ୍ସିନ୍ ପାଉଡ଼ରକୁ ଆପଣ ପାଣିରେ ମିଶେଇକିନା ଦେଇପାରିବେ, ଯେନ୍ଟାକି ତାକୁ ଆଣ୍ଟିବାୟୋଟିକ୍ ହିସାବରେ କାମ ଦେବା, ମଲ୍ଟିଭିଟାମିନ୍ ହିସାବରେ କାମ ଦେବା, ତାକୁ ହେଲ୍ଦି ରହିବା। ଯଦି ଆପଣଙ୍କ ଫାର୍ମରେ ବା କୁକୁଡ଼ାକେ ବହୁତ ହେଇଗଲା ନା, ତ ଆପଣ ଟ୍ରାଏ କରିବେ ହ୍ୟାଣ୍ଡ ଫିଡ଼ିଂ କରବା ଲାଗି। ହ୍ୟାଣ୍ଡ ଫିଡ଼ିଂ କାଣା? ଗୋଟେ ସିରିଞ୍ଜ ନେବେ, ସିରିଞ୍ଜରେ ଆପଣଙ୍କ ସେ ଜିନିଷ ଲାଗି ମୁଁ ହ୍ୟାଣ୍ଡ ଫିଡ଼ିଂଟା ଗୋଟେ ଭିଡ଼ିଓ ସେପାରେଟ୍ ଆଣିକି ଆସିବି। ଆକ୍ଚୁଆଲି ଭିଡ଼ିଓଟା ବହୁତ ଲମ୍ବା ହେଇଗଲା ନା, ଆପଣକେ ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ମୁଁ ଜଣେଇଦେବି। ଓକେ, ଆପଣଙ୍କୁ ବିଦାୟ ନେଉଛେଁ, ଆଉ ଗୋଟେ ସୁନ୍ଦର ଭିଡ଼ିଓ ଆମେ ଦେଖା କର୍ମା। ନମସ୍କାର।